ରୋକି ଦେଇଥାଏ ଶତ୍ରୁର ଗତି, ରୋକି ଦେଇଥାଏ ଶତ୍ରୁର ଗତି। ଦେଶ ଜାତି ପାଇଁ ସମର୍ପିତ ପ୍ରାଣ, ବିଚିତ୍ର ତାହାର ଅଦ୍ଭୁତ ନୀତି। ମା ମାଟିକୁ ସେ ଭୁଲି ପାରେ ନାହିଁ, ମା ମାଟିକୁ ସେ ଭୁଲି ପାରେ ନାହିଁ। ଜୀବନକୁ ଯିଏ ଲଗାଏ ବାଜି, ଜୀବନକୁ ଯିଏ ଲଗାଏ ବାଜି। ସ୍ୱର୍ଣ୍ଣାକ୍ଷରେ ଲେଖା ଜାତିର ଗୌରବ, ସ୍ୱର୍ଣ୍ଣାକ୍ଷରେ ଲେଖା ଜାତିର ଗୌରବ, ଇତିହାସ ସବୁ କହୁଛି ଆଜି। ଅତି ସ୍ୱାଭିମାନୀ ଥିଲେ ସେ ପାଇକ, ଅତି ସ୍ୱାଭିମାନୀ ଥିଲେ ସେ ପାଇକ, ନଥିଲା ଜୀବନେ କାହାକୁ ଭୀତି। ଅନ୍ୟାୟ ଅନୀତି ସହିପାରେ ନାହିଁ, ଚାଲୁଥାଏ ସିଏ ଫୁଲାଏ ଛାତି। ସେ ସମୟ ଆଜି ଅତୀତ ହୋଇଛି, ସେ ସମୟ ଆଜି ଅତୀତ ହୋଇଛି। ନାହାନ୍ତି ପାଇକ କାହିଁରେ ବୀର, କାହିଁ ସେ ବୀର। କର୍ପୂର ଯାଇଛି କନା ପଡ଼ିଅଛି, ଝୁରି ଝୁରି ହୋଇବାଟା ହୋଇଛି ସାର। ସ୍ୱାଭିମାନ ଆଜି ହଜି ଯାଇଅଛି, ସ୍ୱାଭିମାନ ଆଜି ହଜି ଯାଇଅଛି, ତେଲ ମାରିବାକୁ ମଣୁଛି ଶ୍ରେୟ। ସ୍ୱାଭିମାନ ଆଜି ହଜି ଯାଇଅଛି, ତେଲ ମାରିବାକୁ ମଣୁଛି ଶ୍ରେୟ। ଓଡ଼ିଆ ସଂସ୍କୃତି ନାହିଁ ଆଉ କିଛି, ପୂର୍ବ କଥା ସବୁ ଭୁଲିଛି ପ୍ରାୟ। ଜାଗରେ ଓଡ଼ିଆ ଜାଗୁ ସ୍ୱାଭିମାନ, ଜାଗରେ ଓଡ଼ିଆ ଜାଗୁ ସ୍ୱାଭିମାନ, ଦେଶ ଜାତି ପାଇଁ ତୋ ପ୍ରାଣ କାନ୍ଦୁ। ଜାଗରେ ଓଡ଼ିଆ ଜାଗୁ, ଜାଗରେ ଓଡ଼ିଆ ଜାଗୁ ସ୍ୱାଭିମାନ, ଦେଶ ଜାତି ପାଇଁ ତୋ ପ୍ରାଣ କାନ୍ଦୁ। ପୂର୍ବ ସ୍ୱାଭିମାନ ପୁଣି ଫେରି ଆସି, ପୂର୍ବ ସ୍ୱାଭିମାନ ପୁଣି ଫେରି ଆସି, ଉତ୍କଳ ମାତାର ଚରଣ ବନ୍ଧୁ, ଉତ୍କଳ ମାତାର ଚରଣ ବନ୍ଧୁ। ଆମରି ସତ୍ୟ ପରିବାର ତରଫରୁ ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ପ୍ରମୋଦ ସାର୍ ନାହାନ୍ତି, ନ୍ୟୁଜ୍ ଲେଖିବା ପାଇଁ ପଳେଇଲେଣି। ଆମେ ମଞ୍ଚରେ ଅଛୁ ଯେଉଁମାନେ, ସମରଜିତ ବାବୁ ଅତି ପୁରୁଣା ବୟସ୍କ କବି, ଗାଳ୍ପିକ, ଲେଖକ ଆଉ ପ୍ରଶାସନିକ ଅଧିକାରୀ ଥିଲେ, ଆକାଶବାଣୀର କଳାକାର ମଧ୍ୟ। ମୋ ପାଖରେ ଯିଏ ଅଛନ୍ତି କଳସିଂହ ବାବୁ, ସେ ମଧ୍ୟ କମ୍ ନୁହନ୍ତି। ଜଣେ ଶିକ୍ଷକ ହେଲେ ମଧ୍ୟ ବହୁତ ଗୁଣରେ ସେ ଗୁଣୀ, ବହୁତ ଲେଖିଛନ୍ତି, ବହୁତ ଲେଖୁଛନ୍ତି, ତାଙ୍କର ବହୁତ ଲେଖା ମଧ୍ୟ ପ୍ରକାଶିତ ହେଇଛି ଆଉ ଭଲ କବି। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ମୋ ବାଁ ପଟେ ବସିଛନ୍ତି ଆମର ଜବାହର ସାର୍, ଯିଏ ହେଉଛନ୍ତି ସେ ଜଣେ ପ୍ରଧାନ ଶିକ୍ଷକ, ପୂର୍ବତନ ପ୍ରଧାନ ଶିକ୍ଷକ, ଜଣେ ଶିକ୍ଷକ ନେତା, ପ୍ରଧାନ ଶିକ୍ଷକ, ଶିକ୍ଷକ ନେତା ଏବଂ ନିଜ ହାତରେ ସେ ଗୋଟେ ବିଦ୍ୟାଳୟକୁ ଗଢ଼ିଛନ୍ତି। ଏଇଟା ମାନେ ବହୁତ ମାନେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯାହା ହଉ, ସେ ବର୍ତ୍ତମାନ ଅବସର ନେଇଛନ୍ତି, ଆମରି ସତ୍ୟ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏବଂ ଆଜି ଏ ଯେଉଁ ମଞ୍ଚରେ ମଞ୍ଚାସୀନ ଯେଉଁ ଅଛି, ମୁଁ ମଧ୍ୟ ନିଜେ, ଆମେ ସମସ୍ତେ ଆମର ସତ୍ୟକୁ ସମ୍ପୂର୍ଣ୍ଣ ପୃଷ୍ଠପୋଷକତା ଯୋଗାଉଛୁ ଏବଂ ସଂସ୍ଥା ଚାଲିଛି। ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ସେମିତି ରହିଥାଉ। ଆପଣମାନେ ସେମିତି ପ୍ରତିବର୍ଷ ଆସିବା, କବିତା ଲେଖନ୍ତୁ। କବିତା ପାଇଁ ଏ ଗୋଟେ ପ୍ରେରଣାର ଉତ୍ସ। ଆମରି ସତ୍ୟ ଗୋଟେ ଯେଉଁ ଖାଲି କବିତା କଥା ନୁହଁ, ସାଂସ୍କୃତିକ ଅନୁଷ୍ଠାନଟିଏ ଆପଣମାନଙ୍କୁ ବହୁତ ପ୍ରେରଣା ଯୋଗାଉଛି। ବହି ଆପଣମାନେ ତାକୁ ନିୟମିତ ପଢ଼ନ୍ତୁ ଆଉ କବିତା ଲେଖିକି ସାର୍ଙ୍କ ପାଖକୁ ପଠାନ୍ତୁ, ସେ ବହିରେ ମଧ୍ୟ ସ୍ଥାନିତ ହେବ, କିଛି ଭାବିବାର ନାହିଁ। ଏବଂ ନୂଆ ନୂଆ ପିଢ଼ି ବର୍ତ୍ତମାନ ଏଇ ସାହିତ୍ୟ ଚର୍ଚ୍ଚାରେ, ସାହିତ୍ୟରେ ନିମଗ୍ନ ରୁହନ୍ତୁ। ଏତିକି ମୋର ଆଜିର ଦିନରେ ଆପଣମାନଙ୍କୁ ନିବେଦନ। ଧନ୍ୟବାଦ, ନମସ୍କାର। ଆଜିର ସଭା ସାଙ୍ଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ ନିଅନ୍ତୁ।
ଗୋଟେ ପଦ କହିଦିଅନ୍ତୁ, ସଭା।
ଆପଣ କହିଥାନ୍ତେ।
ନାଇଁ।
ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯାହା ହଉ, ଆପଣମାନେ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ଅପେକ୍ଷା କରି ଉତ୍ସାହିତ କରିଥିବାରୁ କେତେଟା କବିତା ପଢ଼ା ହେଇପାରିଲା, କାହିଁକି ନହେଲେ ସେଗୁଡ଼ାକ ରହିଯାଇଥାନ୍ତା। ଯେଉଁମାନେ ପଢ଼ିଥାନ୍ତେ ସେମାନେ ବି ବ୍ୟତିବ୍ୟସ୍ତ ହେଇଥାନ୍ତେ, କ'ଣ ଆମେ ପଢ଼ିଲା ବେଳକୁ କେହି ନାହାନ୍ତି। ନାଇଁ, ସେଇଟା ହେଲା ନାହିଁ। ସେଥିଲାଗି ଭାରି ଖୁସି ଲାଗୁଛି। ଯାହା ହଉ, ଆପଣମାନଙ୍କର ସବୁ ଶ୍ରଦ୍ଧା ସହାନୁଭୂତି ସବୁଦିନ ପାଇଁ ଆମରି ସତ୍ୟ ପାଇଁ ଆପଣଙ୍କର ରହିଥାଉ, ଆମମାନେ ଏଇ ଆଶା କରୁଛୁ। ଆଜି ପାଇଁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ରହୁଛି।